ବିନା ଓଜନରେ ବିଦ୍ୟାଳୟ ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ କରାଯାଉଛି ସପ୍ଲାଏ। ଏପରିକି ଠିକ୍ ସମୟରେ ଚାଉଳ ଯୋଗାଇ ଦିଆଯାଉନଥିବା ବେଳେ ପୂର୍ବ ମାସର ଚାଉଳକୁ ବ୍ୟାକଡେଟ୍ର ଦସ୍ତଖତ ନେଇ ବିଦ୍ୟାଳୟର ଶିକ୍ଷକଙ୍କୁ ଦେଉଛନ୍ତି ସପ୍ଲାୟର। କିନ୍ତୁ ସେହି ଚାଉଳ ବସ୍ତାଗୁଡ଼ିକରେ 3ରୁ 4 କେଜି ଚାଉଳ କମ୍ ରହୁଥିବା ବିଦ୍ୟାଳୟର ଶିକ୍ଷକମାନେ ଅଭିଯୋଗ ଆଣିଛନ୍ତି।
ମାନସ କୁମାର ପଣ୍ଡା।
କୋଉ ସ୍କୁଲରେ କ'ଣ?
ଯୋଡ଼ାଜାମ ପ୍ରାଇମେରୀ ସ୍କୁଲ।
ହଁ। ଏଇ ଯୋଉ ଆଜି ଯୋଉ ଆସିଥିଲେ ଚାଉଳ ଦେବା ପାଇଁ ସପ୍ଲାୟର, କ'ଣ ଘଟଣା ଘଟିଲା?
ହଁ, ସେ ଆସିଥିଲେ, 2 ବସ୍ତା ଚାଉଳ ଓହ୍ଲେଇ ଦେଇ ବ୍ୟାକ୍ ଡେଟ୍ରେ 10 ସିଗ୍ନେଚର୍ କରେଇ ପ୍ରଧାନ ଶିକ୍ଷକଙ୍କ ପାଖରୁ ଆଉ ଗଲେ। ଆମେ କହିଲେ ଯେ ଓଜନ କରିକି ଦିଅନ୍ତୁ। ସେ କହିଲେ, ମୁଁ ତ ଦଣ୍ଡି ଆଣିନି, ଆଉ ଏତେକା ସ୍କୁଲକୁ ସପ୍ଲାଇ କରିବି, ସମୟ ନାହିଁ। ତ ଆମେ ଦଣ୍ଡି ଆଣିକି ଓଜନ କଲୁ, ଗୋଟେ 47 କେଜି ଆଉ ଗୋଟେ 46 କେଜି ହେଲା।
କେମିତି ଛୁଆମାନଙ୍କୁ ଚଳେଇବେ ଏତିକି ଚାଉଳ ସର୍ଟ ହେଲେ?
ହଁ, ସେ ପ୍ରଧାନ ଶିକ୍ଷକ ତାଙ୍କ ଘରୁ ବି ଆଣୁଛନ୍ତି ଆଉ ତାଙ୍କୁ ପଇସା ଆରେଞ୍ଜ କରିକିରି ଚାଉଳ ଫାଉଳ କିଣିକିରି ବି ଆଣୁଛନ୍ତି, ଅଲଗା ଅଙ୍ଗନବାଡ଼ି କିମ୍ବା ସ୍କୁଲରୁ ଧାର କରି ଆଣୁଛନ୍ତି।
ତେବେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳରେ ଦୁର୍ନୀତି କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି, ଯାହାକି ପ୍ରତି ମାସ ଠିକ୍ ସମୟରେ ବିଦ୍ୟାଳୟକୁ ଚାଉଳ ଯୋଗାଉନାହାନ୍ତି ସପ୍ଲାୟର। ପରେ ସେହି ଚାଉଳକୁ ପ୍ରଧାନ ଶିକ୍ଷକଙ୍କ ଠାରୁ ବ୍ୟାକଡେଟ୍ ଦସ୍ତଖତ କରି ସବୁ କାଗଜପତ୍ର ନେଇଯାଉଛନ୍ତି ସପ୍ଲାୟର। ଏପରିକି ପ୍ରତ୍ୟେକ ବସ୍ତାରେ 50 କିଲୋ ଚାଉଳ ରହୁଥିବା ରସିଦରେ ଉଲ୍ଲେଖ କରାଯାଉଥିଲେ ବି ଚାଉଳ ବସ୍ତାଗୁଡ଼ିକୁ ଓଜନ କଲେ 3ରୁ 4 କିଲୋ କମ୍ ରହୁଥିବା ଅଭିଯୋଗ କରିଛନ୍ତି ଜଣେ ପ୍ରଧାନ ଶିକ୍ଷକ।
Jagannath Murmu, in-charge headmaster of Government UPS Jarki.
ଆଚ୍ଛା, ଏ ଯୋଉ ଆଜି ଯୋଉ ଚାଉଳ ଡିଲର ଆସିଥିଲେ, ଚାଉଳ ଯୋଉ ଦେଲେ, କ'ଣ କେମିତି, କେତେ ଦେଲେ ଆଉ କ'ଣ କେମିତି ଦେଲେ?
2.5 କୁଇଣ୍ଟାଲ ଦେଇଛନ୍ତି ଆଜି। ଆଜିକା ଡେଟ୍ରେ ତ ଦେଇନାହାନ୍ତି, ସେ ଇଏ ଡେଟ୍ରେ ଦେଇଛନ୍ତି, ପିଛଲା ଡେଟ୍ରେ ଦେଇଛନ୍ତି। ତ ଆଜିକା ଡେଟ୍ରେ ଦେବା କଥା, କିନ୍ତୁ ପିଛଲା ଡେଟ୍ରେ ଦେଲା ବେଳକୁ ଆମର ଖାତାପତ୍ର, MDM ଖାତାପତ୍ର ମେଣ୍ଟେନ୍ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଓଜନ କରି ତ ଦେଉନାହାନ୍ତି, ଆଉ ଓଜନ କରି ଦେଲେ ଭଲ ହୁଅନ୍ତା।
କେତେ କିଲୋ ଲେଖା ପାର ବସ୍ତାରେ କମ୍ ଆସୁଛି?
ଏମିତି ଆନୁମାନିକ 2, 3, 4 କେଜି, 5 କେଜି ମଧ୍ୟ।
ଏ ବିଷୟରେ କାହାକୁ ଆଗ ଅଭିଯୋଗ କରିଥିଲେ କି?
ତ ଏମିତି ଅଭିଯୋଗ ବର୍ତ୍ତମାନ ସୁଦ୍ଧା କରାହେଇନି। ଆଗାମୀ ଦିନରେ ବିଓ ସାର୍ଙ୍କୁ ଅଭିଯୋଗ କରିବା ପାଇଁ ଆଶା ରଖିଛୁ।
ଏ ଯୋଉ ଆମେ ଯୋଉ ଦେଖୁଛୁ, ଯେତେବେଳେ ଚାଉଳ ସର୍ଟ ହେଇଯାଉଛି, କ'ଣ ଖାଇବା ପାଇଁ ଦେଉଛନ୍ତି, କେମିତି କିଛି ବ୍ୟବସ୍ଥା କରୁଛନ୍ତି?
ଏମିତି ପାଖ ସ୍କୁଲରୁ କିମ୍ବା ଅଙ୍ଗନବାଡ଼ିରୁ ଧାର ଉଧାର କରଜ କରିକି ଆଣିକି ଆମେ ପିଲାମାନଙ୍କୁ ଖାଇବାକୁ ଦେଉଛୁ।
ତେବେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଖାଦ୍ୟରେ ବାଟମାରଣା କରାଯାଉଛି। ପ୍ରତି ମାସ ଠିକ୍ ସମୟରେ ବିଦ୍ୟାଳୟକୁ ଚାଉଳ ପହଞ୍ଚି ପାରୁନଥିବାରୁ ଶିକ୍ଷକମାନେ ଧାର ଉଧାର କରି ଚାଉଳ ଆଣି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେଉଛନ୍ତି, ଯେଉଁଥିପାଇଁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପରବର୍ତ୍ତୀ ସମୟରେ ଚାଉଳ ଆସୁଥିଲେ ବି ବିନା ମାପଚୁପରେ ଜୋର ଜବରଦସ୍ତି ଚାଉଳ ରଖି ସପ୍ଲାୟର ପଳାଇ ଯାଉଛନ୍ତି। ପରେ ସେହି ଚାଉଳକୁ ଓଜନ କଲେ ପ୍ରତି ବସ୍ତାରୁ କମ୍ ଚାଉଳ ବାହାରୁଛି।
ମୋ ନାଁ ନବୀନ ନାୟକ।
କ'ଣ ଅଛନ୍ତି ସ୍କୁଲର?
ମୁଁ ଏସ୍ କେଡର, ବର୍ତ୍ତମାନ ସ୍କୁଲ ଚାର୍ଜରେ ଅଛି। ଆଉ
ଏଇ ଯୋଉ ଆଜି ଯୋଉ ଚାଉଳ ଦିଆହେଲା, ଆମେ ଦେଖିଲୁ ଚାଉଳ ଓଜନ ଠିକ୍ ନାହିଁ। ତାପରେ ତାଙ୍କୁ କହିଲା ପରେ ବି ସେ କିଛି ଶୁଣିଲେନି। ଆଉ କ'ଣ କହିବେ?
ମୋ ତ କହିବା କଥା, ସେମାନେ ଆକ୍ଚୁଆଲି ଓଜନ କରିକି ଦେବା କଥା। ତ ଆମେ ଦେଖୁଛୁ ଫୁଲ୍ ସିଲ୍ ହେଇକରି ଆସୁଛି, ମାନେ ଆମେ ଭାବୁଛୁ ଯେ ଠିକ୍ ଅଛି ହେଲା। ସେଇ ହିସାବରେ ମୁଁ ତାଙ୍କରକୁ କହିଥିଲି ଦିନେ ଯେ ବାବୁ, ଆମର ଏତିକି ଚାଉଳ ହେବନି, ଆଉ ମୋର ମାଇନସ୍ରେ ଅଛି 45 କେଜି 700 ନା 600 ଏମିତି ମାଇନସ୍ ଅଛି, ଆଉ ମୋତେ ଗତ ମାସଟା ଦିଅ। ଆଜି କହିଲା ବେଳେ ସିଏ କହୁଛି ଏଇଟା ଆମର ମାର୍ଚ୍ଚ ମାସ ଚାଉଳଟା। ହେଲା, ଏପ୍ରିଲ ଚାଉଳ ଆସିନି, ତେଣୁକରି ବ୍ୟାକ୍ ଡେଟ୍ରେ ତୁମେ ସାଇନ୍ କର କହିଲେ।
ଆଚ୍ଛା, ଏ ଆପଣ ସାଇନ୍ କଲେ?
ହଁ, କରିଦେଇଛି।
ଆପଣଙ୍କୁ ସେ ଆମେ ଦେଖିଲୁ ଚିଠାରେ ଦେଇଛନ୍ତି କୁଇଣ୍ଟାଲେ ଲେଖା ହେଇଛି ଦୁଇଟା ଚାଉଳ। ଚାଉଳ ଆକ୍ଚୁଆଲି କେତେ ଓଜନରେ କେତେ ହେଲା?
ସେଇଟା ଓଜନ କଲାବେଳେ ଜଣା ପଡ଼ିଗଲା।
କେତେ ହେଲା?
ଆଉ ଗୋଟେ 46 କେଜି ହେଲା, ଆଉ ଗୋଟେ 47 କେଜି ହେଲା।
କେତେ ଏଇ ଯୋଉ ସର୍ଟ ହେଲା, କେମିତି ମ୍ୟାନେଜ କରୁଛନ୍ତି?
ଆମେ ସେଇ ଭିତରେ ଆଡ଼ଜଷ୍ଟ କରୁଛି, ନିଜ ଘରୁ ବି ଆଣିକରି ମୁଁ ସାର୍ ଛୁଆମାନଙ୍କୁ ଖାଦ୍ୟ ଦେଇଛି।
ଏ ବିଷୟରେ ଅଭିଯୋଗ କାହାକୁ ଆଗରୁ କରିଥିଲେ କି?
ଅଭିଯୋଗ ଆମର ସାର୍ କରିଥିଲେ ବିଓକୁ ଯେ ଚାଉଳ ଆମର ସର୍ଟ ହେଉଛି ବୋଲି ହେଲା।
ତ ଆମେ ଦେଖୁଛୁ ଯେ ଏଇ ଆପଣ ଭାବୁଛନ୍ତି କି ଏଇ ଜିନିଷ ପାଇଁ ମଝିରେ ମଝିରେ ଛୁଆମାନେ ଖାଇବା ପାଇଁ ପାଉନାହାନ୍ତି ଠିକ୍ ସେ, ଆପଣ ଅଲଗା ଜାଗାରୁ ଏଠୁ ସେଠୁ ନେଇକି ଦେଉଛନ୍ତି?
ହଁ, ମୁଁ ଏଠୁ ସେଠୁ ଆଣିକି ଦେଉଛି ଛୁଆମାନଙ୍କୁ, କାହିଁକିନା ମାନେ ସେମାନଙ୍କର MDM ତ ସରକାର କହୁଛି ଯେ MDM କେବେ ବନ୍ଦ ହେବନି, ଚାଉଳ ନଥିଲେ ବି ତୁମେ ଯେଉଁଠି ଆଣିବି ଆଣିକି ଦେବ।
ଏଇଟା କିଏ ଦଉଛି ଆପଣଙ୍କୁ ଚାଉଳ ଏଇଟା?
ଚାଉଳଟା ତ ଏଇଟା ଆଗରୁ ଦେଉଥିଲେ ଆମର ସାହୁ ବାବୁ ଦେଉଥିଲେ, ଏବେ ବର୍ତ୍ତମାନ ଦଣ୍ଡପାଟ କି ନିମାଇ ଦଣ୍ଡପାଟ କ'ଣ କି ନେଇଛନ୍ତି, ମୁଁ ତ କହିପାରିବିନି।
ଆଚ୍ଛା, କେତେ ଦିନ ହେଲାଣି ସେ ଦଉଛନ୍ତି ଏମିତି ଚାଉଳ?
ମୁଁ ତା ପାଖରେ 2 ଥର ଗ୍ରହଣ କଲି ଏଇଟା ମିଶିକି।
ସବୁଥର ଏମିତି ଦିଅନ୍ତି ନା ଓଜନ କରିକି ଦିଅନ୍ତି?
ନା, ସବୁଥର ଏମିତି ଦିଅନ୍ତି।
ସେପଟେ ଶିକ୍ଷକମାନେ ଯେଉଁ ଚାଉଳ ସପ୍ଲାୟରଙ୍କ ଉପରେ ଏହିପରି ଅଭିଯୋଗ ଆଣିଛନ୍ତି, ସେ ହେଉଛନ୍ତି ବିଜେପି ଦଳର ପୂର୍ବତନ ମଣ୍ଡଳ ସଭାପତି ନିମାଇ ଦଣ୍ଡପାଟ। ଅଭିଯୋଗ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ନିଆଯିବାରୁ 50 କେଜି ଓଜନ ବିଶିଷ୍ଟ ଚାଉଳ ବସ୍ତାରେ କମ୍ ଚାଉଳ ଆସୁଥିବା କଥା ସେ କହିଛନ୍ତି।
ପୁରା 50 କେଜି 48 କିଲୋ ଏମିତି ଅଛି।
ତେବେ ଏହି ଅଭିଯୋଗ ସମ୍ପର୍କରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ସବୁ ଠିକଠାକ ଚାଲିଛି। ଶିକ୍ଷକମାନେ ନିଜେ ଓଜନ ନ କରି ଚାଉଳ କାହିଁକି ରଖୁଛନ୍ତି ବୋଲି ଉଲଟି ସେ ପ୍ରଶ୍ନ କରିଛନ୍ତି। ତେଣୁ ଶିକ୍ଷକମାନେ ଅଭିଯୋଗ ନ ଆଣି ନିଜେ ଏହାର ସଠିକ ତଦାରଖ କରନ୍ତୁ ବୋଲି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ପ୍ରତିକ୍ରିୟାରେ କହିଛନ୍ତି।
ତା ପାଇଁ ତ ଚାଉଳ ଯାହା ଆସୁଛି, ଯେମିତି ଆମର ଏଠି ପଶୁଛି ସେମିତି ସେମାନେ ନେଇଯାଉଛନ୍ତି। ତ ଆମେ ବି ଦେଖୁଛୁ ସେ ବୁରା ଗୁଡ଼ା ତ କେତେ ଜାଗାରେ ଲୋଡ଼ିଂ ହେଉଛି, ଅନଲୋଡ଼ିଂ ହେଉଛି, ସେଟା ତ ଠିକ୍ ଜାଣିନି। ତେବେ ଯାଉ ବୁରା ଟିକେ ଲୋଜ୍ ଥାଏ ବି ରହୁଛି, ସେଗୁଡ଼ା ତାଙ୍କର ନିୟମ। ସେଇ ଲୋଜ୍ ଦେଖିକି ଆମେ ତାଙ୍କୁ ୱେ ମେସିନ୍ ନେବାକୁ କୁହାଯାଇଛି।
ତେବେ ସାର୍, ଯେଉଁ ବର୍ତ୍ତମାନ ଏଇ ଅଭିଯୋଗ ଆସିବ, ଏହାର ତଦନ୍ତ କୌଣସି ହେବ ନା ୟା ଉପରେ ପଦକ୍ଷେପ କୌଣସି ନିଆଯିବ?
ସେଟା ମୁଁ ଆଉ କିଛି କହିପାରିବିନି।
ସାର୍, ଯେହେତୁ ଚାଉଳ ଆପଣ ଦାୟିତ୍ୱରେ ରହିଛନ୍ତି ସ୍କୁଲକୁ ଯୋଗାଇବା ଦାୟିତ୍ୱରେ, ତେବେ ଚାଉଳ ଯେଉଁ ଅଭିଯୋଗ ଶିକ୍ଷକମାନେ କରିଛନ୍ତି କି ଯେ ଆମକୁ ଚାଉଳ 47 କିଲୋ 48 କିଲୋ ଦିଆଯାଉଛି, ତେବେ 50 କିଲୋ ରିସିପ୍ଟ ଦିଆଯାଉଛି, ତାକୁ ନେଇ କ'ଣ ପଦକ୍ଷେପ ରହିବ ଆପଣଙ୍କର?
ନା, ସେମାନେ ତ ତାଙ୍କୁ ତ କୁହାଯାଇଛି ପୁରା ଓଜନ କରିବେ, ଓଜନରେ ଯାହା ଆସୁଛି, ଯଦି 47 ଆସୁଛି 47, 48 ଆସୁଛି ତ 48, ସେଇଟାକୁ ସେ ମାନେ ଠିକ୍ଟା ହିଁ ସେମାନେ ଲେଖିବେ ଏବଂ ରସିଦ ଦେବେ ଆଉ।
ତେବେ ସାର୍, ରିସିପ୍ଟ କିନ୍ତୁ ଲେଖାଯାଉଛି 50 କିଲୋ ଦିଆଯାଉଛି ବୋଲି।
ନା, ତାଙ୍କର ତ ସେଇଟା ତ ଟିଚର୍ ମାନେ ବି ଦେଖିକି ନେବା କଥା ନା, ଯେ କାହିଁକି 48 ରହିଲା, କାହିଁକି 50 ଲେଖିବେ, ସେଇଟା ଲେଖିକି ତାଙ୍କୁ ଦେଖିକି ନେବା କଥା। ଆଉ ଇଏ ବି ତାଙ୍କୁ ସେୟା ଦେବା କଥା ହେଲା। ସେ ଓଜନ ଦେଖିବେ, ଓଜନ ଦେଖିକି ନେବେ ଆଉ ଲେଖା ବି ସେମିତି ନେବେ ଆଉ।
ତେବେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନରେ ଥିବା ବିଭିନ୍ନ ବିଦ୍ୟାଳୟରୁ ଏହିପରି ଅଭିଯୋଗ ଆସିଥିବା ବେଳେ ପ୍ରତି ମାସ ତାହେଲେ କେତେ କିଲୋ ଚାଉଳ ବାଟମାରଣା ହେଉଛି, ଏହାର ସଠିକ ତଦନ୍ତ କରାଗଲେ ଏହି ଘଟଣାର ପର୍ଦ୍ଦାଫାଶ ହୋଇପାରନ୍ତା।
ସେଗାରେ ତ ବ୍ୟାକ୍ ଡେଟ୍ରେ ସେ ଦେଇଥିବ ନା ସାର୍? ଆଉ ସେଟା ଖାଇ ଦେଇଛନ୍ତି ସାର୍। ହଁ, ସେଟା ଖାଇ ଦେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।